ବିଜେଡି ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ କଳି, ସାଧାରଣ ଜନତାଙ୍କ ଘରେ ପଶିଲାଣି ପାଣି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ କନକପୁର ପଞ୍ଚାୟତରେ। ବିଜେଡି ଗୋଷ୍ଠୀ କନ୍ଦଳ ଓ ଛକାପଞ୍ଝା ଯୋଗୁଁ ସାଧାରଣ ଲୋକମାନଙ୍କ ଘରେ ଦୂଷିତ ପାଣି ପଶି ଯିବାରୁ ମା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ସେବାୟତ ପରିବାରର ଲୋକମାନେ କଷ୍ଟ ଭୋଗୁଛନ୍ତି। ଖବର ମୁତାବକ, ତିର୍ତ୍ତୋଲ ବ୍ଲକ କନକପୁର ପଞ୍ଚାୟତରେ ଥିବା ଦେଉଳି ସାହି ବାସିନ୍ଦାଙ୍କ ଅଭିଯୋଗ, ଗ୍ରାମ୍ୟ ରାସ୍ତାରୁ ଦୀର୍ଘ ଦିନ ହେବ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିଲା। ସ୍ଥାନୀୟ ସରପଞ୍ଚ ସିଏଫ୍ସି ଓ ଟିଏଫ୍ସି ଯୋଜନାରେ ଦୁଇଟି ଡ୍ରେନ୍ ନିର୍ମାଣ ପାଇଁ 5-5 ଲକ୍ଷ ଟଙ୍କା ତିର୍ତ୍ତୋଲ ବ୍ଲକରୁ କାମ ପାଇଁ ମଞ୍ଜୁରୀ କରାଥିବା ସ୍ଥଳେ ଶାସକ ବିଜେଡି ଦଳର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଲିପାଲି ରାଉଳ ଏହା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା, ଏଠି ଡ୍ରେନ୍ର ଆବଶ୍ୟକତା ନାହିଁ ବୋଲି ତିର୍ତ୍ତୋଲ ବିଡିଓଙ୍କୁ ଅଭିଯୋଗ କରିବା ପରେ ମଞ୍ଜୁରୀ ଅର୍ଥ ଖାରଜ ହୋଇଗଲା। ଏହି ପଞ୍ଚାୟତର ସରପଞ୍ଚ ଥିବାବେଳେ ଶାସକ ଜିଲ୍ଲା ପରିଷଦଙ୍କ ପ୍ରେସରରେ ପରସ୍ପର ଗୋଡ଼ ଟଣାଟଣି ନୀତି ଯୋଗୁଁ ସାଧାରଣ ଗ୍ରାମବାସୀ ଦୂଷିତ ପାଣିରେ ଯାତାୟାତ କରୁଛନ୍ତି। ପଞ୍ଚାୟତରୁ ନହେଲେ ନାହିଁ ତିର୍ତ୍ତୋଲ ଗ୍ରାମ୍ୟ ଉନ୍ନୟନ ସବ୍ ଡିଭିଜନ ଏଠାରେ ଜଳ ନିଷ୍କାସନ ବ୍ୟବସ୍ଥା କରାଇବା ପ୍ରତି ଧ୍ୟାନ ଦେଲେ ଲୋକମାନେ ଦୂଷିତ ପାଣି ଜନିତ ଚର୍ମ ରୋଗରୁ ରକ୍ଷା ପାଇପାରିବେ ବୋଲି ମାଙ୍କ ସେବାୟତ ଓ ଗ୍ରାମବାସୀ ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
ସେଗୁଡ଼ା କହିବା କଥା ନୁହଁ। କହିବୁ କାହାକୁ?
କ'ଣ କହିବେ ସରକାରଙ୍କୁ? କ'ଣ କହିବେ?
ସରକାରଙ୍କୁ କ'ଣ? ସରକାରଙ୍କୁ ବା କହୁଛୁ। ଆମର ରାସ୍ତା ଆଇଥିଲା, ତାକୁ ଏମିତିଆ କ'ଣ ଆଉ କହିବା କଥା ନୁହଁ ସେଗୁଡ଼ା। ଏମିତିଆ ଆମର ରାସ୍ତା ଯେତେବେଳେ ହେଲା, ଆମେ କହିଲୁ ଆମ ପାଇଁ ଗୋଟେ ସଡ଼କ ହଉ, ଗୋଟେ ଡ୍ରେନ୍ ଆମ ପାଇଁ କରାଯାଉ, ଆମ ପାଣି ସବୁ ଡ୍ରେନ୍ରେ ଯିବ। କିନ୍ତୁ ସେ କଥା ସରକାର ଆମର ଶୁଣିଲେନି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।